ଆଇପିଏଲ୍ 2024ର ପ୍ରସ୍ତୁତି ପାଇଁ ପଡ଼ିଆକୁ ଓହ୍ଲାଇଲେ ଶିଖର ଧାୱନ, ଭିନ୍ନ ଅବତାରରେ ନଜର ଆସିଲେ। ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଫ୍ରାଞ୍ଚାଇଜିଙ୍କ ସହ ଖେଳାଳି ମଧ୍ୟ ଅଣ୍ଟା ଭିଡ଼ିଲେଣି। ଏହି କ୍ରମରେ ଭାରତର ଷ୍ଟାଇଲିଶ ବାମହାତୀ ବ୍ୟାଟର ଶିଖର ଧୱନ ଆଇପିଏଲ୍ ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତାଙ୍କୁ ନିକଟରେ ବ୍ୟାଟିଂ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଧାୱନ ଗତ ସଂସ୍କରଣରେ ତିନି ଅର୍ଦ୍ଧଶତକ ସହ 373 ରନ୍ କରିଥିଲେ। ବୁଧବାର ପଞ୍ଜାବ କିଙ୍ଗସ୍ ଏକ୍ସରେ ଏକ ଭିଡିଓ ସେୟାର କରିଛି। ଏଥିରେ ଶିଖର ଧୱନଙ୍କୁ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଧାୱନ ବଡ଼ ବଡ଼ ସଟ୍ ଖେଳିବା ସହ ତାଙ୍କୁ ନୂତନ ଅବତାରରେ ଦେଖିବାକୁ ମିଳିଛି। ଗତ ସଂସ୍କରଣରେ ତାଙ୍କ ପ୍ରଦର୍ଶନ ଆଶାନୁରୂପ ଥିଲେ ହେଁ ଦଳ ନିରାଶାଜନକ ପ୍ରଦର୍ଶନ କରିଥିଲା। ପଞ୍ଜାବ କିଙ୍ଗସ୍ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଥିଲା। 2023 ଆଇପିଏଲ୍ ତୁଳନାରେ 2020ରେ ଧାୱନଙ୍କ ପ୍ରଦର୍ଶନ ବେଶ୍ ଦମଦାର ଥିଲା। ସେ 17ଟି ମୁକାବିଲାରେ ଦୁଇ ଶତକ ଓ ଚାରି ଅର୍ଦ୍ଧଶତକ ସହ 618 ରନ୍ କରିଥିଲେ। ଏହି ସମୟରେ ସର୍ବଶ୍ରେଷ୍ଠ ସ୍କୋର 104 ରନ୍ ଥିଲା। ଧୱନଙ୍କ ପ୍ରଦର୍ଶନ ବେଶ୍ ପ୍ରଭାବଶାଳୀ ରହିଛି। ସେ ଅଦ୍ୟାବଧି 217 ମ୍ୟାଚ୍ ଖେଳି 6617 ରନ୍ କରିଛନ୍ତି। ଏଥିରେ 50 ଅର୍ଦ୍ଧଶତକ ଓ ଦୁଇ ଶତକ ସାମିଲ।